ମା, ପ୍ରଣାମ ଚରଣ।
ଲକ୍ଷ୍ମଣ।
ମା।
ତୁମର ମୁଖମଣ୍ଡଳ ଏପରି ମଳିନ ଦିଶୁଛି କାହିଁକି ଲକ୍ଷ୍ମଣ?
ନାଇଁ ମା, ସେ କିଛି ନୁହେଁ ମା।
ଭାଇ ତୁମକୁ ଗାଳି ଦେଇଛନ୍ତି ନା କଟୁ ବାକ୍ୟ କହିଛନ୍ତି?
ନାଇଁ ମା।
ଲକ୍ଷ୍ମଣ।
ମା।
କିମ୍ପା ବିଜୟ ୟମପୁର ହେ ସୌମିତ୍ରୀ, କିମ୍ପା ବିଜୟମ ପୁର ହେ ସୌମିତ୍ରୀ। ସୀତା କଥା ଏତେ ଦିନେ ପଡ଼ିଲା କି ତୁମ୍ଭ ମନେ?
ମା।
ଦେଖିଲି ସନ୍ଦେହ ହେଲା ଦୂର ହେ ସୌମିତ୍ରୀ, କିମ୍ପା ବିଜୟ ମୋ ପୁର ହେ ସୌମିତ୍ରୀ।
ନାଇଁ
ଲକ୍ଷ୍ମଣ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା ଲକ୍ଷ୍ମଣ?
ମା। ଆପଣଙ୍କର କଥା ମୋର ମନେ ପଡ଼େ ମା।
ବନ ଗହନେ କାଠି କରିଥିଲେ ପଦ୍ମକୁଟି, ତୁଟିଛି କି ସେ ଭାବ ତୁମର ହେ ସୌମିତ୍ରୀ, କିମ୍ପା ବିଜୟ ମୋ ପୁର ହେ ସୌମିତ୍ରୀ।
ନାଇଁ ମା।
ମୁଁ ଜାଣେ ଲକ୍ଷ୍ମଣ, ବର୍ଷ ବର୍ଷ ଧରି 14 ବର୍ଷ ନିବିଡ଼ କାନନ ମଧ୍ୟରେ ଧନୁ ଅସ୍ତ୍ର ଧରି ଜଗି ବସିଥିଲ।
ମା।
ତୁମର ଉପକାର ମୁଁ କେବେ ଶୁଝି ପାରିବି ନାହିଁ ଲକ୍ଷ୍ମଣ।
ଆପଣ ଏ କଣ କହୁଛନ୍ତି ମା?
ମୋହ ଯୋଗେ ଏତେ କଷ୍ଟ ସହି ନୋହି ଛବି ମୁଖ,
ନାଇଁ
ଆଜି ପୁଣି କି ଦେଖିଲା ନେତ୍ର ହେ ସୌମିତ୍ରୀ, କିମ୍ପା ବିଜୟ ମୋ ପୁର ହେ ସୌମିତ୍ରୀ। ଲକ୍ଷ୍ମଣ, ତୁମର ଉପକାର ମୁଁ ଜନ୍ମାନ୍ତର ଶୁଝି ପାରିବି ନାହିଁ ଲକ୍ଷ୍ମଣ।
ମା। ମା।
ତେବେ ବା କେଉଁ କାରଣେ କରିଅଛ ଆଗମନ? ସତ କୁହ ମୋହର ଆଗର ହେ ସୌମିତ୍ରୀ, କିମ୍ପା
ମା,
ମୁଁ ଭାବୁଛି ତୁମ ମନ ମଧ୍ୟରେ କିଛି କଥା ଲୁଚି ରହିଛି ଲକ୍ଷ୍ମଣ।
ନାଇଁ ମା।
ତୁମେ ସତ୍ୟ କହି ମୋର ସନ୍ଦେହ ଦୂର କର ଲକ୍ଷ୍ମଣ।
ମା, ଆପଣ ଭାଇଙ୍କ ଠାରୁ ଆଦେଶ ନେଇଥିଲେ ଭଗୀରଥ କଳା ଆଶ୍ରମକୁ ଯାଇ ଋଷିକୁମାରୀମାନଙ୍କୁ ଖାଦ୍ୟ ଆଉ ବସ୍ତ୍ର ଆଉ ଭୂଷଣ ପ୍ରଦାନ କରିବା ପାଇଁ।
ହଁ ଲକ୍ଷ୍ମଣ,
ଭାଇ ମୋତେ ଅନୁମତି ଦେଇ ପଠାଇଛନ୍ତି ଆପଣଙ୍କୁ ସେ ସ୍ଥାନକୁ ବୁଲାଇ ନେବା ପାଇଁ।
ଏ ତ ଅତି ଆନନ୍ଦର କଥା ଲକ୍ଷ୍ମଣ।
ହଁ ମା।
ଏଥିରେ ମନ ଦୁଃଖ କରିବାର କିଛି କାରଣ ନାହିଁ ତ ଲକ୍ଷ୍ମଣ?
ନାଇଁ ମା।
ତେବେ ରଥ ସଜ ସରିଛି ଲକ୍ଷ୍ମଣ?
ହଁ ମା, ଆପଣ ରଥ ଉପରେ ବିରାଜମାନ କରନ୍ତୁ ମା।
ହେଉ ତେବେ ଲକ୍ଷ୍ମଣ।
ମା, ଆପଣ ଅନୁମତି ଦେଲେ ମୁଁ ରଥ ଆଗକୁ ବାହି ନେବି ମା।
ତେବେ ରଥ ବାହିନୀ ଲକ୍ଷ୍ମଣ।
ମାତାଙ୍କୁ ବସାଇ ରଥେ ରଥ ବାହି ନେଲେ। ନଦୀ ପାର ହୋଇ ଘୋର ଅରଣ୍ୟେ ମିଳିଲେ। ନିବିଡ଼ ଲତା ଅନ୍ଧାର ଘୋର କୁଞ୍ଜବନ। ତହିଁ ମଧ୍ୟରେ ବିମାନ ନ କରେ ଗମନ।
ଏ କଣ ଲକ୍ଷ୍ମଣ, ଦେଖିପାରୁଛ ଲକ୍ଷ୍ମଣ? ରଥ ଚୂଡ଼ା ଉପରେ ବସି ରଥ ପେଚକ ମାନେ ଘନ ଘନ ରାବ ଦେଉଛନ୍ତି କାହିଁକି ଲକ୍ଷ୍ମଣ? ଦେଖିପାରୁଛ ଲକ୍ଷ୍ମଣ, ବାରମ୍ବାର ସୁବାଳ ମାନେ ଗମନ କରୁଛନ୍ତି କାହିଁକି ଲକ୍ଷ୍ମଣ? ଦେଖିପାରୁଛ ଲକ୍ଷ୍ମଣ, ଏ ହେଉଛି ଅଶୁଭ ସଂକେତ ଲକ୍ଷ୍ମଣ।
ନାଇଁ ମା।
ଦେଖ ଲକ୍ଷ୍ମଣ, ବୃକ୍ଷର ସାପ ମାନେ ଗର୍ଜନ କରୁଛନ୍ତି କାହିଁକି ଲକ୍ଷ୍ମଣ? ଏ ଅଶୁଭ ସଂକେତ ଦେଖି ମନ ମୋର ହୁଏ ବିଚଳିତ।
ମା,
ତୁମେ ଏଠାରୁ ରଥ ଫେରାଇ ନିଅ ଲକ୍ଷ୍ମଣ।
ମା,
ଏ ଅଶୁଭ ସଂକେତ ଦେଖି ମୁଁ ଆଉ ପାଦେ ମାତ୍ର ଆଗକୁ ଯାଇପାରିବି ନାହିଁ ଲକ୍ଷ୍ମଣ।
ମା,
ତୁମେ ଏଠାରୁ ରଥ ଫେରାଇ ନିଅ।
ଏ ପବନଠୁ ଅଧିକ ବେଗରେ ଗତି କରୁଥିବା ରଥକୁ ମୁଁ କେବେ ହେଲେ ଅତି ଶୀଘ୍ର ରୋକିପାରିବି ନାହିଁ ମା।
ଲକ୍ଷ୍ମଣ,
ମା,
ରଥ ଫେରାଅ ଏଠାରୁ ଲକ୍ଷ୍ମଣ, ଦେଖି ନ ଯିବି ରୁଷିତ ପବନ। ଦେଖି ଅସଂଖ୍ୟ ମନ ମୋର କେବେ ବଳୁ ନାହିଁ ଲକ୍ଷ୍ମଣ, ତୁମେ ଏଠାରୁ ରଥ ଫେରାଇ ନିଅ।
ନାଇଁ ମା, ଆପଣଙ୍କର କଣ ଲକ୍ଷ୍ମଣ ବୀରତ୍ୱ ଉପରେ ଭରସା ନାହିଁ ମା?
ଲକ୍ଷ୍ମଣ,
ସେ କିଛି ନୁହେଁ ମା, ଆପଣ ରଥ ଉପରେ ବିରାଜମାନ କରନ୍ତୁ ମା।
ହେଲେ ମତେ ଭାରି ଭୟ ଲାଗୁଛି ଲକ୍ଷ୍ମଣ।
ନାଇଁ ମା, ଏଥିରେ ଭୟ କରିବାରେ କିଛି କାରଣ ନାହିଁ ମା।
ହେଉ ତେବେ ଲକ୍ଷ୍ମଣ।
ଏ କଣ, ମୋତେ ଯେ ନିବିଡ଼ ଅରଣ୍ୟ ମଧ୍ୟରେ ରଥ ଚଳାଇବା ଅସମ୍ଭବ ହୋଇପଡ଼ୁଛି। ମୋତେ ଯଥାଶୀଘ୍ର ମାଙ୍କ ସହିତ ପରାମର୍ଶ କରିବାକୁ ହେବ। ମା।
ଲକ୍ଷ୍ମଣ,
ମୋତେ ନିବିଡ଼ ଅରଣ୍ୟ ମଧ୍ୟରେ ରଥ ଚଳାଇବା ଅସମ୍ଭବ ହୋଇପଡ଼ୁଛି ମା।
ତୁମେ କଣ କହିବାକୁ ଚାହୁଁଛ ଲକ୍ଷ୍ମଣ?
ମୁଁ ମନ ମଧ୍ୟରେ ଏକ କଥା ସ୍ଥିର କରିଛି ମା।
କେଉଁ କଥା ସ୍ଥିର କରିଛ?
ଏହିଠାରୁ ମାତା ପାଦ କରିବା ଗମନ, ହେଉ ବୋଲି ମାତା ପାଦ କରନ୍ତି ଗମନ। ମା,
ଲକ୍ଷ୍ମଣ,
ଏଇଠାରୁ ଭଗୀରଥର ଆଶ୍ରମ ଯାକେ ଆମକୁ ପଦଗାମୀ ହେବାକୁ ହେବ।
ହେଉ ତେବେ
ଆସନ୍ତୁ ମା, ମୋ ପାଦରେ ପାଦ ମିଶାଇ ଚାଲି ଆସନ୍ତୁ ମା। ଚାଲି ଆସନ୍ତୁ, ଚାଲି ଆସନ୍ତୁ ମା।
ଲକ୍ଷ୍ମଣ।
ମା,
ଚାଲି ଚାଲି ପାଦ ଦୁଇ ମୋର ଅବସର ହୋଇ ପଡ଼ିଲାନି ଲକ୍ଷ୍ମଣ।
ଆପଣ କ'ଣ କହିବାକୁ ଚାହାନ୍ତି ମା?
ମୁଁ ଭାବୁଛି ଏହି ସ୍ଥାନରେ କିଛି ସମୟ କରିବା ବିଶ୍ରାମ।
ଆପଣ କିଛି ସମୟ ବିଶ୍ରାମ କରିବାକୁ ଚାହାନ୍ତି?
ହଁ ଲକ୍ଷ୍ମଣ।
କ୍ଷଣେ ମାତ୍ର ଅପେକ୍ଷା କରନ୍ତୁ ମା, ମୁଁ ଏ ଅରଣ୍ୟର ପତ୍ର ସାହାଯ୍ୟରେ ଆପଣଙ୍କ ପାଇଁ ସେଜ ସଜାଡ଼ି ଦେଉଛି।
ହେଉ ତେବେ ଲକ୍ଷ୍ମଣ।
କୋମଳ ପତ୍ର ଆଣିଣ ସେଜ ସଜାଡ଼ିଲେ। ମା, ମୁଁ ଏ ଅରଣ୍ୟର ପତ୍ର ସାହାଯ୍ୟରେ ଆପଣ ପାଇଁ ସେଜ ସଜାଡ଼ି ଦେଇଛି ମା, ଆପଣ କିଛି ସମୟ ବିଶ୍ରାମ କରନ୍ତୁ। ଆଶକତେ ମହାସତୀ ତହିଁ ବିଶ୍ରାମିଲେ। ମା ଯେ ମୋର ନିଘୋଡ଼ ନିଦରେ ଶୋଇ ଯାଇଛନ୍ତି। ହେ ଧର୍ମଦେବ, ତୁମେ ଏକ ମୋର ଭାଇଙ୍କ ପରି ଚାହଁ ଯେ ମାଙ୍କୁ ଏ ନିବିଡ଼ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲିଯାଏ ବୋଲି। ବୋଲେ ସଦା ଶିବ ଦେଖ ଦୈବ ମାୟାକୁ, ସେ ମାୟାକୁ। ବନ ମଧ୍ୟେ କାଳ ନିଦ୍ରା ଲାଗିଲା ମାତା, ମୋ ମାତାଙ୍କୁ।
ଜନନୀ ମା, ହେ ନିବିଡ଼ ଅରଣ୍ୟ ମଧ୍ୟରେ କିଏ ବା ତୁମକୁ ସହାୟ ହେବ ମା? ହେ ଦୁଃଖ ହାରିଣୀ, ତୁମ ଦୁଃଖ କିଏ ହରିବ? ହେ ଦୁଃଖ ହାରିଣୀ। ଘୋର ଅରଣ୍ୟେ ତୋତେ ସାହା କିଏ ହୋଇବ? ହେ ଦୁଃଖ ହାରିଣୀ। ରାବଣ କଲା ହରଣ, ନିନ୍ଦା ଦେଲେ ପ୍ରଜାଗଣ। ରାବଣ କଲା ହରଣ, ପ୍ରଜା ନିନ୍ଦା ହେତୁ ବନେ ପେଶିଲେ ରାଘବ। ହେ ଦୁଃଖ ହାରିଣୀ। ମା, ହେ ପ୍ରଜାମାନଙ୍କର କଟୁବାକ୍ୟ ସହି ନପାରି ଭାଇ ତୁମକୁ ନିର୍ବାଚନ ଦଣ୍ଡରେ ଦଣ୍ଡିତ କରିଛନ୍ତି ମା। ଏଥିରେ ମୋର କିଛି ଦୋଷାଦୋଷ ନାହିଁ ମା। ଏଥିରେ ମୋହର ମାଲ ତିଳେ ନାହିଁ ଦୋଷ, ଆହେ ଦୋଷ। ମୁଁ ତୁମ୍ଭର ଅଟଇ ମା କିଣିବାର ଦାସ, ଆହେ ଦାସ। ଏଥିରେ କିଛି ଦୋଷାଦୋଷ ନାହିଁ ମା। ତୁମେ ତ ଜାଣିଛ, ଇଏ ଲକ୍ଷ୍ମଣର ଜନ୍ମ ହେଉଛି ତାର ଜ୍ୟେଷ୍ଠ ଭାଇର ଆଦେଶ ପାଳନ କରି। ମୁଁ ଏ କଣ ଭାବୁଛି? ମୁଁ ଯଦି ଏପରି ଭାବରେ ବିଳମ୍ବ କରେ, ମାଙ୍କର ନିଦ୍ରା ଭଗ୍ନ ହୋଇଯିବ। ମୁଁ ଯେ ଏ ସ୍ଥାନ ଛାଡ଼ି ଯାଇପାରିବି ନାହିଁ। ହଁ, ମୋତେ ଏହି ମୁହୂର୍ତ୍ତରେ ଏ ସ୍ଥାନ ଛାଡ଼ି ଚାଲିଯିବାକୁ ହେବ। ମୁଁ ହତଭାଗ୍ୟ ଏ କଣ କରିବାକୁ ଯାଉଛି? ମୁଁ ଯଦି ଏପରି ଭାବରେ ଏ ସ୍ଥାନ ଛାଡ଼ି ଚାଲିଯାଏ, ମା ମୋର ଜାଣିବେ କିପରି? ହଁ, ମୋତେ ଏ ଅରଣ୍ୟର ପତ୍ର ସାହାଯ୍ୟରେ ସମସ୍ତ ଘଟଣା ଗୋଟି ଗୋଟି କରି ଲେଖି ଦେଇ ଯିବାକୁ। ମା ମୋର ପତ୍ର ପାଠ କଲେ ସମସ୍ତ ଘଟଣା ବୁଝିପାରିବେ। ଲିଖ ଆଣିଣ ଲେଖେ ସୌମିତ୍ରୀ। ଏଥିରେ ଯେ ଧ୍ୟାନ ଦେବ ଜନକ ଦୁହିତ୍ରୀ। ଆପଣ ଏ ପତ୍ର ପାଠ କରି ସମସ୍ତ ଘଟଣା ବୁଝିପାରିବେ ମା। ହେଲେ ମୁଁ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିଯାଉଛି ମା। ପଥ ପଚାରି ଜନନୀ ପିତାପୁର ଯିବେ, ପଥ ପଚାରି ଜନନୀ ପିତାପୁର ଯିବେ। କେବେ ହେଲେ ଅଯୋଧ୍ୟାକୁ ମନେ ନ କରିବେ, ପଥ ପଚାରି ଜନନୀ ପିତାପୁର ଯିବେ। ଆପଣ ପଥ ପଚାରି ପଚାରି ପିତାପୁର ଯିବେ, ହେଲେ କେବେ ହେଲେ ଏ କଳଙ୍କିତ ଅଯୋଧ୍ୟାକୁ ଆଉ ମନେ ନ କରିବେ ମା। ମୁଁ ଆସୁଛି ମା, ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ ମା।
ବାବୁଲି, ଏଠି ସାହାନାଇ ଟାଣିଦବ। ଗୀତ ବୋଲି ହଉନି, ଇଏ ନାହିଁ, ବସ୍ ନାଇଁ,
ମୁଁ ଆସୁଛି ମା, ମୁଁ ଆସୁଛି। ମୁଁ ଆସୁଛି ମା, ମୁଁ ଆସୁଛି। ଇଏ ଲକ୍ଷ୍ମଣର ଚିର ବିଦାୟ ମା।
ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ କେଉଁ ସ୍ଥାନରେ ଲକ୍ଷ୍ମଣ? ତୁମେ ଶୀଘ୍ର ଆସ ଲକ୍ଷ୍ମଣ, ମତେ ଭାରି ଭୟ ଲାଗୁଛି ଲକ୍ଷ୍ମଣ। ଲକ୍ଷ୍ମଣ, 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 ଲକ୍ଷ୍ମଣ। ଲକ୍ଷ୍ମଣ ପତ୍ର ଲେଖିଛନ୍ତି।
ପଥ ପଚାରି ଜନନୀ ପିତା ଘର ଯିବ, ଆଉ ଅଯୋଧ୍ୟାକୁ କେବେ ମନେ ନ କରିବ।
ତୁମେ ଆଜି ଏ କଣ କଲ ଲକ୍ଷ୍ମଣ? ଯେଉଁ ଲକ୍ଷ୍ମଣ ବର୍ଷ ବର୍ଷ ଧରି 14 ବର୍ଷ କାନନ ମଧ୍ୟରେ ଧନୁ ଅସ୍ତ୍ର ଧରି ଜଗି ବସୁଥିଲା, ଆଜି ସେହି ଲକ୍ଷ୍ମଣ ନିକାଞ୍ଚନ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲିଗଲା। କୁହନ୍ତୁ ସ୍ୱାମୀ, ତୁମେ କାହିଁକି ଏତେ ବଡ଼ ନିର୍ବାଚନ ଦଣ୍ଡରେ ମତେ ଆଜି ଦଣ୍ଡିତ କରାଇଲ? ନିକାଞ୍ଚନ ଅରଣ୍ୟ ମଧ୍ୟରେ ମୁଁ କେଉଁଆଡ଼େ ଯିବି ସ୍ୱାମୀ? କିଏ ବା ମତେ ସହାୟ ହେବ? ହେଉଥିବେ ସ୍ୱାମୀ, ଆପଣଙ୍କର ଯଦି ଇଚ୍ଛା, ହଁ, ମୁଁ କେଉଁଆଡ଼େ ଯିବି? ହଁ, ଏଇ ନିକଟରେ ଦିଶୁଅଛି ଏକ ତମସା ନଦୀ। ମା